କୁହାଯାଇଛି, ସର୍ବନାଶ ସମୁତ୍ପନ୍ନେ ଅର୍ଦ୍ଧେ ତ୍ୟଜ୍ୟନ୍ତି ପଣ୍ଡିତା। ଅର୍ଥାତ୍ ସର୍ବନାଶ ସମୟ ଯେତେବେଳେ ଉପସ୍ଥିତ ହୁଏ, ପଣ୍ଡିତ ବ୍ୟକ୍ତିମାନେ ଅର୍ଦ୍ଧେ ତ୍ୟାଗ କରିଦେବା ଉଚିତ ଏବଂ ତ୍ୟାଗ ମଧ୍ୟ କରିଦେଇଛନ୍ତି। ନମସ୍କାର ବନ୍ଧୁଗଣ, ମୁଁ ଆର୍ କେ ଖଣ୍ଡି ଆପଣଙ୍କୁ ସ୍ୱାଗତ କରୁଛି ଆମର ସର୍ଟକଟ୍ ଷ୍ଟୋରିକୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଭଲ ଲାଗିଲେ କମେଣ୍ଟ ଦିଅନ୍ତୁ। ଆସନ୍ତୁ ଶୁଣିବା ଏକ ସୁନ୍ଦର ଗଳ୍ପ, ସର୍ବନାଶ ସମୟରେ ପଣ୍ଡିତ ବ୍ୟକ୍ତିମାନେ କେମିତି ଅର୍ଦ୍ଧେକ ତ୍ୟାଗ କରିଦେବାକୁ ଉଚିତ ମନେ କରନ୍ତି। ଏଇଟା ଇତିହାସର କଥା ଯେ ଆମ ଓଡ଼ିଶାର ଇତିହାସ ମୁଁ ଆପଣମାନଙ୍କୁ କହୁଛି। ଯେତେବେଳେ ପ୍ରତାପ ରୁଦ୍ରଦେବ ଶାସନ କରୁଥିଲେ, ପ୍ରତାପ ରୁଦ୍ରଦେବ ଶାସନ କରୁଥିବା ସମୟରେ ମୋଗଲମାନେ ଆସିଲେ ଦାକ୍ଷିଣାତ୍ୟର ରାଜା କୃଷ୍ଣଦେବ ରାୟକୁ ଧରିକିରି। ପରାସ୍ତ କରିବେ ପ୍ରତାପ ରୁଦ୍ରଙ୍କୁ ଏବଂ ଅଧିକାର କରିବେ ଜଗନ୍ନାଥଙ୍କ ମୁଖ୍ୟ ଲକ୍ଷ୍ୟ। ଓଡ଼ିଶା ତ ଅଧିକାର ହେବ, କିନ୍ତୁ ଜଗନ୍ନାଥଙ୍କୁ ନେବେ। ପ୍ରତାପ ରୁଦ୍ର ଜଗନ୍ନାଥଙ୍କର ସେବକ। ସେ ଚିନ୍ତା କଲେ, କହିଲେ, ଆରେ ମୁଁ ଯୁଦ୍ଧ କରିବି, ମୋର ଶକ୍ତି କାହିଁ ଏମାନଙ୍କ ସହିତ ଯୁଦ୍ଧ କରି ଯୁଦ୍ଧରେ ଜୟ କରିବି? ଆଉ ଯଦି ଯୁଦ୍ଧରେ ହାରିଲି, ତାହେଲେ ମୋ ଜଗନ୍ନାଥ ପଳେଇବେ, ମୋ ଓଡ଼ିଶା ପଳେଇବ। ସନ୍ଧି ଗୋଟେ କରିବା। ମୋଗଲମାନଙ୍କ ସହିତ ସେମାନେ ସନ୍ଧି କରିବାକୁ ପ୍ରସ୍ତାବ ଦେଲେ ରାଜା ପ୍ରତାପ ରୁଦ୍ର। ସନ୍ଧିର ପ୍ରସ୍ତାବ କ'ଣ ହେଲା ନା, ମୋଗଲମାନେ ତାଙ୍କର ସମ୍ପତ୍ତି ନେବେ, ଯାହା ଲୁଣ୍ଠନ କରିବେ, ଯାହା ପାଇବେ ସେ ତାକୁ ନେବେ, କିଛି ସମ୍ପତ୍ତି ସେ ନେବେ, ତାକୁ ଦିଆଯିବ। ସେ ଯେତିକି ସମ୍ପତ୍ତି ଚାହୁଁଥିଲେ ତାକୁ କିଛି ଅର୍ଥ ଦିଆଯାଇ ସନ୍ତୁଷ୍ଟ କରାଯିବ। କିନ୍ତୁ କୃଷ୍ଣଦେବ ରାୟ ସନ୍ତୁଷ୍ଟ ହେବେ କେମିତି? ସିଏ କହିଲେ, ପ୍ରତାପ ରୁଦ୍ରଙ୍କର ଯେଉଁ ଝିଅ ଅଛି, ସେ ଝିଅଟିକୁ ଯଦି ସେ ମୋତେ ଦେବେ, ହୁଏତ ଯୁଦ୍ଧ ବନ୍ଦ ହେବ, ନହେଲେ ଯୁଦ୍ଧ ହେବ, ଜଗନ୍ନାଥ ବି ଆମେ ଦଖଲ କରିବୁ। ରାଜା ପ୍ରସ୍ତାବରେ ରାଜି ହେଇଗଲେ। ଏ ବୁଢ଼ା ରାଜା କୃଷ୍ଣଦେବ ରାୟଙ୍କୁ ନିଜ ଝିଅକୁ ଦେଇଦେଲେ। କାରଣ ଏଇ କ୍ଷେତ୍ରରେ ଯଦି ସିଏ ନିଜର ଝିଅ ପାଇଁ, ନିଜର ବଂଶର ମର୍ଯ୍ୟାଦା ପାଇଁ, ନିଜର ଅଧିକାର ପାଇଁ, ନିଜର ପ୍ରଭୁତ୍ୱ ପାଇଁ ଯୁଦ୍ଧ କରିବେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ହରାଇବାକୁ ପଡ଼ିବ, ଜଗନ୍ନାଥଙ୍କୁ ହରାଇବାକୁ ପଡ଼ିବ। କିନ୍ତୁ ରାଜା ଝିଅଟିକୁ ଦେଇଦେବା ଫଳରେ ଜଗନ୍ନାଥ ବଞ୍ଚିଗଲେ, ଓଡ଼ିଶା ମଧ୍ୟ ବଞ୍ଚିଗଲା। ଚିନ୍ତା କରନ୍ତୁ, ଏଇ ଇତିହାସ ଗପରୁ ଆମେ କ'ଣ ଶିଖୁଛନ୍ତି? ସର୍ବନାଶ ସମୟ ଯେତେବେଳେ ଆସେ, ଆପଣମାନେ ଚିନ୍ତା କରିବେ, ଏଇଠି ମୋର ସବୁ ଚାଲିଯାଉଛି। ଏହି ସମୟରେ ଯଦି ଅଧେ ଦେବା ପରେ ଆପଣ ବଞ୍ଚିଗଲେ ତ ଆଉ ଅଧେ ରଖିଦେଲେ, ତାହେଲେ ସେଇଟା ଆପଣ ସମ୍ପୂର୍ଣ୍ଣ ଲାଭରେ ମିଳିଲା, ସନ୍ଦେହ କରିବାର କିଛି ନାହିଁ। ତେବେ ଏ ଗପରୁ ଆମେ ଏଇ ଶିକ୍ଷା ପାଇଲେ ବନ୍ଧୁଗଣ, ସର୍ବନାଶ ସମୟରେ ଆମେ କିଛି ତ୍ୟାଗ କରି ଅନ୍ୟ ସମସ୍ତ ଅର୍ଥକୁ ବଞ୍ଚେଇ ଦେବା ଉଚିତ। ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ଜୟ ଜଗନ୍ନାଥ।